ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ଗୋଳାଗାଡ଼ିଆ ଜଙ୍ଗଲରୁ ଯୁବକଙ୍କ ଗଳିତ ମୃତଦେହ ଉଦ୍ଧାର। ଗୋରୁ ବେପାରକୁ କେନ୍ଦ୍ର କରି ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ଗତ ବୁଧବାର ଦିନ ଶାଳଖମଣ ଗାଁର ଶ୍ରୀକାନ୍ତ ଭୋଇଙ୍କୁ କିଛି ଲୋକେ ଗୋରୁ ଘଉଡ଼ାଇବା ପାଇଁ ଡାକି ନେଇଥିଲେ। ହେଲେ ସମସ୍ତେ ଘରକୁ ଫେରିଥିବା ବେଳେ ଶ୍ରୀକାନ୍ତଙ୍କର ଦେଖା ମିଳିନଥିଲା। ଏନେଇ ଶ୍ରୀକାନ୍ତଙ୍କ ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ନ ପାଇ ଛେଣ୍ଡିପଦା ଥାନାରେ ଅଭିଯୋଗ କରିଥିଲେ। ଆଜି ସକାଳେ ଗୋଳାଗାଡ଼ିଆ ଗ୍ରାମର କିଛି ଲୋକ ନିକଟସ୍ଥ ଜଙ୍ଗଲକୁ ଯାଇଥିବା ବେଳେ ଜଙ୍ଗଲ ଭିତରେ ଏକ ମୃତଦେହ ପଡ଼ିଥିବାର ଦେଖିବାକୁ ପାଇଥିଲେ। ଏନେଇ ଶ୍ରୀକାନ୍ତଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଶ୍ରୀକାନ୍ତଙ୍କର ବୋଲି ଚିହ୍ନଟ କରିଥିଲେ। ତେବେ ଖବର ପାଇ ଛେଣ୍ଡିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି।
ବୁଧବାର ଦିନଠୁ ରଞ୍ଜନ ନାୟକ ମାଲିକ ହେଉଛି, ବୀର ଆଉ ସୈନ୍ୟ ସଇଁ ଚାରି ଜଣ ହେନା ତାଙ୍କର ବେପାର ଲାଇନ୍ ଗାଈ ଘୋଡ଼େଇ ଗଲେ। ତାଙ୍କ ତିନି ଜଣ ଆସିଲେ, ମୋ ସ୍ୱାମୀ ନ ଆସିବାରୁ ମୁଁ କହିଲି, ମୋ ସ୍ୱାମୀ କାହିଁ? କହିଲା, ସେ ହେଇ ଜାମ୍ବୁ ଗଛ ମୂଳେ ଶୋଇଥିଲା। ମୁଁ କହିଲି, ଯଦି ଶୋଇଥିଲେ ଯଦି କିଆଁ ତାକୁ ମାନଙ୍କୁ ଉଠେଇକିନା ଆଣିଲନି କି ଆମ ଘରେ ଖବର ଦେଲନି? କହିଲେ, ଆମେ ଉଠେଇନୁ କି କିଛି ନାହିଁ। ସେ କହିଲେ, ଆମେ ଉଠେଇକିନା ଆସିବି। ତମେ ତିନି ଜଣ ଆସିଲ ହେଲେ ଆଉ ସେ ଜଣେ କାହିଁ? କହିଲା, ସେ ଆସିଛି ନା ମୋ ପୁଅକୁ ହେପଡ଼ି କହିଲେ। ହେଠୁ ମୁଁ କହିଲି, ମୋର ସନ୍ଧାନ ହେଲା, ତମେ ଚାଲ ହେଲେ ଝାର ଜଙ୍ଗଲ ଖୋଜିବା। ଝାର ଜଙ୍ଗଲ ଖୋଜିଲାକୁ ଏପଟେ ସନ୍ଧାନ ଭେଟିଲୁ ଆଉ ତାକୁ ଆମେ ମାରିଦେଇ ତିନି ଜଣ, ତାକୁ ବିନୁ ଆଜ୍ଞା ଆଉ କେହି ନାହିଁ।
ସକାଳେ ଖବର ଗଲା ଯେ ଗୋଟେ ଶବଟେ ପଡ଼ିଛି ଏଠି, ଆସ ଦେଖିବ। ଦେଖିଲୁ ଯେ ଆମ ଲୋକ ଆଉ ତାକୁ ଆଜ୍ଞା କଠିନ ଦଣ୍ଡ ଦିଆଯାଉ, କିନ୍ତୁ ଆମର ନ୍ୟାୟ ଦରକାର। ସେଇ ତିନି ଜଣ କେହି ନାହିଁ। ସେ ଫେରିଲେ ଘରେ କାହିଁ ନ କହିଲେ? ଯଦି ଅଂଶଘାତ ହେଲା ତ ଆମକୁ କହିବା କଥା, ନିହାତି ଆମକୁ ସେ କହିବା କଥା ଯେ ତମ ଲୋକଟେ ପଡ଼ିଛି। କାହିଁକି ଆମକୁ ସେ ନ କହିବେ? ଗାଁ ଯାକ ଖୋଜି ଆଇଥାଇତୁ। ଯଦି ହେଲା ତମେ ଡାକ୍ତରଖାନା ନେଇଥାନ୍ତୁ, ଯେତେ ପଇସା ଖର୍ଚ୍ଚ ହେଇଥାନ୍ତା ଆମେ ଖର୍ଚ୍ଚ ଭଲ କରିଥାଇତୁ। ନ କରାଯିବ ତାକୁ ଆଜ୍ଞା ଆମର ସନ୍ଦେହ ହେଉଛି ସେ ତିନି ଜଣ ମର୍ଡର କରିଥିବେ ବୋଲି।